ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳୁ ନୁହେଁ, ବର୍ତ୍ତମାନ ଟାଇମ୍ ଆସିଗଲାଣି 11ଟା। କାହିଁକିନା ଆମର ହେଉଛି ଖରା ଏତେ ପର୍ଯ୍ୟନ୍ତ ଆସୁନି, ସେଇଥିପାଇଁ ସକାଳ ହତେ ହିଁ ଜଣାପଡ଼ୁଛି। ସେଥିପାଇଁ ମୁଁ ଜାଣିପାରିଲିନି, ବସିକି ମୋବାଇଲ୍ ଚଲାଉ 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 50% ଡାଟା ହିଁ ସରିଗଲା। ସରିଲା ପରେ ଜଣାପଡ଼ିଲା କି ବର୍ତ୍ତମାନ 11ଟା ହେଲାଣି। ମୁଁ କହିଲି, ଶଳା ଏତେ ସକାଳୁ କ'ଣ ସରିଗଲା ଡାଟା? ଦେଖିଲା ବେଳକୁ 11ଟା ଆସିକି ହେଲାଣି। ଆଉ ଦେଖିଲା ବେଳକୁ ଭାତ ଖାଇମି ବୋଲି ବାହାରିଲିଣି, ବ୍ରସ୍ କରିକି ବସିଥିଲି। ମୁଁ 11ଟା ମାନେ 8ଟା 8:30 ଖଣ୍ଡେ ହେଇଛି, ଆସିକି 11ଟା ହେଲାଣି। ଦେଖ, ବର୍ତ୍ତମାନ ଭାତ ବଢ଼ା ଆଜି ଖାଇମି ବୋଲି। ଆଉ ବେବି ତ ନାହିଁ, ତମେ ମାନେ ଜାଣିଥିବ ନା ଜାଣିଥିବ, ବେବି ନାହିଁ। ଆଉ ଆଜି ବ୍ଲଗ୍ଟା ଆମର ହିଁ ହେବ। ଆଉ ବର୍ତ୍ତମାନ ଆମେ କ'ଣ ଯାଉ ଦେଖନ୍ତୁ, ସେ ଗୁଡେଇଛି। ଇଏ ଆକ୍ଚୁଆଲି ଭାତ ବାଢ଼ିବା ପାଇଁ ଏଠି ଯାଉଲା ନାହିଁ ଘରକୁ। ଇଏ ସେ ବେଲାଟା ଧରିଛି, ଇଏ ଆଜି ଖାଇବା କୋଉଠି ଏଠି ଚିଲେଇଲା। ମୋ ସେତେବେଳେ ମୋ ଘର ଭିତରେ ସେ ମାନେ କ'ଣ ହେଲା, ସେ ଜୋର ହେଲା। ମୁଁ କୁକୁର ଫୁକୁର ଗୋଡ଼େଇଲେ ନା କ'ଣ, ସେ ଜୋର ହେଲା। ତା ଦେଖିଲ ଗଞ୍ଜା ତ ଗୋଡ଼େଇଲା। ଆଉ ଆଜି ତ ଗୁରୁବାର। ଗୁରୁବାର ମାନେ ଭିଡ଼ିଓଟା ମାନେ କ'ଣ କନି, ତମେମାନେ ଯେଉଁ କହୁଛ ମାନେ ଢେର ଦିନିକା ଭିଡ଼ିଓ, ଆକ୍ଚୁଆଲି ସେ ଢେର ଦିନିକା ଭିଡ଼ିଓ ନୁହେଁ। ଧର ଆଜି ଗୁରୁବାର ହେଲା, ଆଜି ଗୁରୁବାର ନୁହେଁ, ତମେମାନେ ତ ଶୁକ୍ରବାର ଦିନ ଭିଡ଼ିଓ ଦେଖିବ। ଆଜି ଗୁରୁବାର ଆଉ ହେଉଛି ଆଜି ବ୍ଲଗ୍ ବନେଇନି, ଗୋଟେ ବ୍ୟାକଅପ୍ ଭିଡ଼ିଓ ରଖିଛି। କାହିଁକିନା କେଉଁଦିନ କ'ଣ ଭିଡ଼ିଓ କରିପାରିବି ନ କରିପାରିବି। ଆଜି ଯେଉଁ ବ୍ଲଗ୍ଟା ବନେଇନି, ସନ୍ଧ୍ୟାବେଳକୁ ଏଡ଼ିଟିଂ କରିମି, ସକାଳୁ ପୋଷ୍ଟ କରିମି, ସେଦିନ ବେଳଟା ତୁମେ ଦେଖିବ। ଆଉ ଏମିତି ଚାଲିଛି। ଆଉ ଆମର ହେଉଛି ଭାତ ଜଲ ବର୍ତ୍ତମାନ ଖାଇଦେବା। ଆଉ ଜାଗର ତ ଯାହା ଚାଲିଛି ଚାଲିଛି, ଆଉ ବେବି ନାଇଁ, କେମିତି କ'ଣ ଜାଗର କଟିବ ସେଇଟା ତ ତୁମେମାନେ ଜାଣିଥିବ ତମ ଭାଇ। ଆଉ ଚାଲ ଯିବା, ବର୍ତ୍ତମାନ ଖାଇଦେବା। ଆଜି ବର୍ତ୍ତମାନ ପଖାଳ ଭାତ ସହିତ ଆଳୁ ଛେଚା ରେଡ଼ି। ଆଳୁ ଛେଚା ଦେହରେ ଆଳୁ ଦେହରେ ପିଆଜ ଆଉ ସୋରିଷ ତେଲ ଟିକେ ପକେଇଦେଲା ପରେ ଯେଉଁ ଟେଷ୍ଟ, ଯେଉଁମାନେ ଖାଇଛ ସେମାନେ ଜାଣିଥିବ। ଇଏ ତ ଖଟାଳିଆ ଖଟାଳିଆ ପଖାଳ। ଆଉ ଆଜି ଆମେ ଦୁଇ ଜଣ ଭାଇ ଭଉଣୀ ବସିକି ଖାଉଛୁ। ସେ ତାର ସେ କ'ଣ ଖଟା ମଟା ପକେଇକି ଦଳିଲାଣି। ଆଉ ବେବି ତ ନାହିଁ, ଜାଣିଛ ଆମ ଘରଟା ଖାଁ ଖାଁ ଲାଗୁଛି। ମାନେ କାଲି କଥା ପୁରା ଚୁପ୍ ଚୁପ୍। ଆଜି ଗୋଟେ ସକାଳୁ ଗୋଟେ ଭଲ କଥା, ଆମ ମୋବାଇଲ ରିଚାର୍ଜ ଗୋଟେ ମାରିଦେଲା 209 ଟଙ୍କା। ତା 5 ମିନିଟ୍ ଯାଇନାହିଁ, ପୁଣି କିଏ ଗୋଟେ ରିଚାର୍ଜ ମାରିଦେଇଛି 155 ଟଙ୍କା।
ନା, ରିଚାର୍ଜ କରିଥିଲୁ କି ଆମ ମୋବାଇଲର?
ସେ କହିଦେବ, ମିଛରେ କହିଦେବ ହଁ।
ନାନୀ, ରିଚାର୍ଜ କରିଥିଲୁ କି ଆମ?
ଖାଇଦେବା। ସିଏ ତ ନାହିଁ, ଘରଟା ଖାଁ ଖାଁ ଲାଗୁଛି, ଫାଙ୍କା ଲାଗୁଛି। ମୁଁ ଖାଇସାରିଲା ଆପଣମାନଙ୍କ ସହିତ କଥା।
ପୁରା ବୋର ଲାଗୁଛି ନା?
ବୋର ଲାଗୁଛି ପୁରା ଘରଟା। ମାନେ ଯେତେବେଳେ କେତେ କାଚ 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 ହେଇସାରନ୍ତିନି, ମାନେ ଦୋଲମାଦୋଲ ଘରଟା ଖାଁ ଖାଁ ଲାଗୁଛି, କେହି ନାହାନ୍ତି ଘରେ। ଆଜି ଏକବାର ସୁଦ୍ଧା ସରିଗଲା। ଆଉ କାଲି ଜାଗର ବୁଲତେ କାଲି ଜାଗର ବୁଲତେ ଯିବୁ, ଭିଡ଼ିଓ କରିବୁ, କେତେ ମଜାମସ୍ତି କରିଥାନ୍ତୁ।
ଜାଗର ବୁଲତେ ଯିବ ବୋଲି କେତେ ମନ ଦୁଃଖ କରୁଛି।
ତ ସେ ନାହିଁ, ତାଙ୍କ ଘରକୁ ଯାଇଛି।
ଭାଉଜ।
ଆଉ ଆସୁ, ଆଉ ଖାଇଦେବା ଚାଲ। ଖାଇସାରିଲା ପରେ ଯାହା ହଉ ଦେଖା।
ଭିଡ଼ିଓ।
ମୁଁ ଖାଇକି ଆସିସାରିଲିଣି। ଆଉ ଆଜି ଏକବାର କ'ଣ କ'ଣ ତରକାରୀ ହବ ଦେଖିବା ଚାଲ। ପଡ଼ି ପଣ୍ଡିଆ ସବୁ କଟାକଟି ଚାଲିଛି, ବ୍ଲର୍ ହେଇଗଲା।
ଏଇ ନିଆ ଦେଇଲେ ପକାଇବା।
ନାଡ଼ି ଫାଡ଼ି ସବୁ ଆଜି ପକେଇ ଘାଣ୍ଟ ହବ। ଆଜି ଏକବାର ହବ ନା, ଏକବାର ଆଜି ପୁରା ଅଲଗା ପ୍ରକାର ବରକୋଳି ମରକୋଳି ପଡ଼ିକି ପୁଇ ନାଡ଼ି କହୁଛି ମାସ କି ନାଡ଼ି ମୋର ସେ ନାଇଁ, ସୁଦିନ ନାଡ଼ି।
ତରକାରୀ ଗୋଟେ ଅଲଗା ପ୍ରକାର ତରକାରୀ।
ଜାଣିଛ, ଏକବାର ସମସ୍ତଙ୍କ ଘରେ ଘରେ ହେଉଥିବ। ବଡ଼ି ଫଡ଼ି ପୋଳି ପୁରା ଛିନଛତର ତରକାରୀ ଆଜି ହବ। ବର୍ତ୍ତମାନ ଭାତ ବସିଛି ଚୁଲିରେ। ଆଜି ବେବି ନାହିଁ, ଆଜି ୟା ପାଳି, ୟାର ଆଜି ସବୁ ପାଳି, ରୋଷେଇ ପାଳି। ସିଏ ଥିନେ ଆଜି ଭଲସେ ଟେଷ୍ଟ କରିଥାନ୍ତା ତରକାରୀଟା ଆଜି। ହେଁ, ସିଏ ଆଜି ମା ଆଜି ରାନ୍ଧିବ, ମା ବି ଭଲ ଟେଷ୍ଟ କରେ, ଆମେ ସମସ୍ତେ ଟେଷ୍ଟ ରାନ୍ଧନ୍ତି ତରକାରୀ।
ମା ରାନ୍ଧିବ।
ଆଉ ଆଜି ଯାହା ହବ, ଆଜି ଭିଡ଼ିଓଟା ଦେଖିବା। ଆଜି ଖାଁ ଖାଁ ନାଗୁଛି ଘରଟା। ଆଉ
ଖାଲି ଚୁଲିଟା ଲଗେଇ ଭାତ ଖଣ୍ଡେ ବସେଇଦବ ପାଳି ଆଉ କଣ।
ୟାର ଖାଲି ଚୁଲି ଲଗେଇ ଭାତ ଖଣ୍ଡେ ବସେଇଦବ। ମାର ତ ଦେହ ଭଲ ନାହିଁ, ତା ମଥା ଫଥା କ'ଣ ବିନ୍ଧୁଛି। ସେ ସେଇଟାରେ ତଥାପି ଯାହା ଆଉ ଚଲେଇଛି। ଯାଉ କ'ଣ ସେଣ୍ଟର ଫୁଲ ଗୋଟେ ଆଣିଥିନି, ମାଗିକି ନେଇଗଲା। ତୁ ଖାଆନା, ତ ପାଟି ଖରାପ ହେଇଯିବ, ଛୋଟ ଛୁଆ। ଆଉ ଖରା ତ ଆଜି ଆସିନାହିଁ, ଦେଖନ୍ତୁ ସୂର୍ଯ୍ୟ କୋଉଠି ବି ନାହାନ୍ତି।
ସୂର୍ଯ୍ୟ ଦେଖା ହଉନାହାନ୍ତି।
ସୂର୍ଯ୍ୟ ଆଜି ଲୁଚି ଯାଉଛି। ଆଜି ସେ ଇଏ କରୁଛନ୍ତି କ'ଣ କହନି, ଏକବାର। ସେ ଯଦି ଏକବାର କରିଛନ୍ତି, ସେଥିପାଇଁ ଆସିନାହାନ୍ତି।
ତରକାରୀ।
ସେ ଆଜି ଖଟା ମଟା ତରକାରୀ ଖାଇବେନି, ସେ ଆଜି ଆସିନାହାନ୍ତି।
ବରକୋଳି, ବୋଇତାଳୁ, ଆଳୁ, ବାଇଗଣ, କମ ଆଳୁ,
ସବୁ ପ୍ରକାର ତରକାରୀ। ସେଣ୍ଟର ଫୁଲା ଚୋବେଇବା।
ଦେଖ ନା, ଦୌଡ଼ି ଆଉଛି ସେ ଖାଇବ ବୋଲି।
ଯାଉ ଏ ବଳିଆ, ଆଉ ଦୌଡ଼ି ଚାଲି ଯାଉଛି ଖାଇବା ଭଳିଆ।
ଖାଲି ଗୋଟେ ତାଟି ଧରି ଦୌଡ଼ି।
ଆଜି ଆମର ଟାର୍ଗେଟ୍ ଥିଲା ଯିବା ପାଇଁ ବୁଲିବା ପାଇଁ ଗୋଟେ ଜାଗାର ଅଜିତର, ଆଉ ହେଲାନି। ଦେଖିବା ଆଗକୁ, ଆଉ ଆଗକୁ ଦେଖିବା ଗୋଟେ ଯିବା। ଆଉ ଗୋଟେ କଥା ହେଲା, ଗୋଟେ ଭଉଣୀ ମୋତେ କାଲି କମେଣ୍ଟ କରିଥିଲେ କି ଭାଇ, ମୋ ନାଁଟା ଟିକେ କୁହ ତମ ଭିଡ଼ିଓରେ। ନିକ୍ ନେମ୍ ହେଲା ଶୁଭ ଲାଇଫଷ୍ଟାଇଲ୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଧେ, କ'ଣ ଜାଣିନାହିଁ। ଶୁଭ ଲାଇଫଷ୍ଟାଇଲ୍ ହେଲା। ଆଉ କ'ଣ ସେ ଇଏ ଖସ ଖସ କଥା, ସେ କ'ଣ ଭାଇ, ଆଉ ଜଣେ ଚାଲିଗଲା, ତୃତୀୟ ବୃତ୍ତି। କୁକୁର ଛୁଇଁବ।
ଇଏ ଚାଲିଗଲା ତା ମା। ଇଏ ଉପରକୁ ଉଠିଯିବ। ଏ କୁକୁରଟା ଅଛି ବୋଲି ସେ ଉଠୁନାହିଁ। ହେ ଇଏ ଘରେ ସେ କୁକୁର ଖାଇଦେ, ବୁଣି ଦେ, ବୁଣି ଦେ, ହେ ଭିତରୁ ଛାଡ଼। ଲାଭ କ'ଣ ହେଲା? ସେ ଖାଇପାରିବନି ତ। ସେଇ ଭିତରୁ ଛାଡ଼, କୁକୁର ସବୁ ଖାଇଦେବ। ଖୁସିର ଖବର, ଖରା ବର୍ତ୍ତମାନ ବାହାରୁଛି, ସୂର୍ଯ୍ୟ ବର୍ତ୍ତମାନ ଦେଖିଦିଅନ୍ତୁ। ଏଇଠି ବର୍ତ୍ତମାନ ଖରା ପଇଲା, ଦେଖନ୍ତୁ ପୁରା ଅଲଗା ରେଟ୍ର। ମା କଥା ଭାରି ହସ ମାରୁଛି। ମା ତାକୁ ଏଇଠି ମାଟି ସବୁ ପକେଇକି ଖରିକି ଦେ, କୋଟି ଦେ, ନ କହି ଖରିକି ଦେ, ମୂଷା ଗାତ ନା ସେଇଥିପାଇଁ। ଆଉ ବର୍ତ୍ତମାନ ଦେଖ, କାଟିକି ରଖା ହେଇଛି ପରିବା ପୁରା ଫୁଲ ଅଲଧା ବାଲେ। ଏଠି ଟମାଟୋ କାଟିକି, ଏଠି ନାଡ଼ି ବଡ଼ି ପକେଇକି ସବୁ ଧଡ଼ଧଡ଼ି ହବ ଝୋଳ। ପାଇନାପଲ୍ ଧୂପକାଠି ଜାଳନ୍ତୁ, ଟେଷ୍ଟ ଜାଣିପାରିବେ। ଓହୋ, କି ଖରାରେ ଏଇ ଏତ ଜାଗା ମୁଁ ଭାବିଥିଲି ଆଜି ଗାଧେଇବିନି, ଦେଖିଲା ବେଳକୁ ଖରା ହେଲା, ଯାହା ବୋଲି ଗାଧେଇ ପଡ଼ିବା। ଗାଧେଇବିନି, ଗାଧେଇଥାନ୍ତି ଆକ୍ଚୁଆଲି ଖରା ହେଇଥିଲାନି ବୋଲି ଗୋଟେ ଥଣ୍ଡା ଥଣ୍ଡା ଲାଗୁଥିଲା, ମୁଁ ଶୋଇଥିଲି। ସେ ଟାଇମ୍ ଆସିକି କେତେଟା, 12ଟା 12:30 ହେଲାଣି ନା, ଟାଇମ୍ ଜଣା ପଡ଼ୁନି ଆକ୍ଚୁଆଲି। ବସି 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 ନିଦ ଆଇଲାଣି ମୋତେ। ମୁଁ ଏଇଠି ଶୋଇ ପଡ଼ିଥାନ୍ତି, ଜଣା ପଡ଼ୁଛି 9ଟା 9:30 ହେଇଛି, ଶୋଇ ପଡ଼ିଥାନ୍ତି ଏଇକ୍ଷଣି। ଚାଲ ଯିବା ଗାଧେଇକି ଆସିବା। ଗାଧେଇକି ଆସିବା ଆଜି। ଏଇ ବର୍ତ୍ତମାନ ତରକାରୀ ବର୍ତ୍ତମାନ ରନ୍ଧା ଚାଲିଲା। ଏ ହଳଦୀ ଗୋଟା ଲୁଣ କାଠ ଆଣ। ମୁଁ ଦେଇପାରିବିନି। ଏଇ ହଳଦୀ ଗୋଟା ଲୁଣ କାଠ ଆଣ। ଅନେକ ମା ତୋତେ ମାରିଦବ ରେ। ନେଇକି ଆ, ନେଇକି ଆ, ଆଣ। ସେ ପଣି ସାରିଲାଣି, ଜାଣିଥିବୁ ଏଇକ୍ଷଣି ତା ମୁଣ୍ଡ ବିନ୍ଧୁଛି ଏଇକ୍ଷଣି। ହଁ, ଜିଲେ ନନଷ୍ଟପ୍ ଗାଳି ଦବ ଏଇକ୍ଷଣି ମାମା। ଉଦିତ ଭାଇର ଆମର ନନଷ୍ଟପ୍ ଗାଳି ଦବ। ଆକ୍ଚୁଆଲି ଆଜି କ୍ୟାମେରାଟା କ'ଣ ହେଇଛି କେଜାଣି, ତାର ବ୍ଲର୍ ହେଇଯାଉଛି ମଝିରେ ମଝିରେ। ନୂଆ ମୋବାଇଲ ଆଣିବା ସ୍ୱପ୍ନ ଗୋଟେ ରହିଗଲା, ଆଉ ନୂଆ ମୋବାଇଲ ଆଣିବାର। ଆଉ ଦେଖନ୍ତୁ, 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 ତା ଗାର୍ଲଫ୍ରେଣ୍ଡ ଆସିଗଲା, ତା ଗାର୍ଲଫ୍ରେଣ୍ଡ ଆସିଗଲା, ତା ଗାର୍ଲଫ୍ରେଣ୍ଡ ଆସିଗଲା ଆମ ଗଞ୍ଜାର। ତା ଦିଦିଟା ଗାର୍ଲଫ୍ରେଣ୍ଡ ଆସିଗଲେ। ବର୍ତ୍ତମାନ ଚାଲ ଯିବା ବର୍ତ୍ତମାନ ଗାଧେଇ ପଳେଇ ଆସିବା। ଏଠି ଆମର ଖରା ଦେଇଛି, ଆସିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ ବାଡ଼ିର ସବୁ କ'ଣ କ'ଣ ବୋଇତାଳୁ ସବୁ ଫୁଲ ଗୋଟେ ହେଇଛି। ଏଇଠି ଗୋଟେ କିଏ ଖସଖସ ହେଲା ଏଣ୍ଡୁକା। ଆଉ ବାଇଗଣ ହେଇଥିଲା କାଲି, କାଲି ନା ପରଦିନ ରାତିରେ ଷେଣ୍ଢ ପଶିଯାଇଥିଲା। ଯାଉ ୟା ଭିତରୁ ପଶି ନାହିଁ, ସେଇ ବାଟେ ସେ ବାଟେ ଦୁଲମା ହେଇକି ଯାଇଛି। ଏପଟେ ଯାଉ ଷେଣ୍ଢ ପଶିଥିଲାନି। ଆଉ କାଲି ଯାଉ ବର୍ଷା ହେଇଯାଇଛି, କାଲି ନା ପରଦିନ ବର୍ଷା ହେଇଥିଲା। ଯେଉଁଦିନ ବର୍ଷା ହେଲା ସେଇଦିନ ହିଁ ଷେଣ୍ଢ ପଶିଥିଲା। ବୋଇତା ବାଇଗଣ ଆମର ଅଧେ ତୋଳିକି ନେଇଯାଇଛନ୍ତି, ନେଇଥିଲା ନହେଲେ ବୋଇତା ବାଇଗଣ ନିଆହେଇଛି, ଆଉ ଯାହା ରହିଛି। ଆଉ ପୋକ ନାଗି ଯାଉଛନ୍ତି ବାଇଗଣ, ବିଷ ଦିଆହେଇଥିଲା। ଆଉ କାହିଁକିନା ଦେଖେଇ ଦେଖେଇ ସମସ୍ତେ ଦେଖି ଦେଖି। ଥାଉ ଥାଉ ଥାଉ, ଛିଡ଼ା ନା, ଛିଡ଼ା ନା, ଛିଡ଼ା ନା। ଆଉ ବାଇଗଣ ଗୁଡ଼ା କିଏ ଖାଉଛି? ସେଇ ତ ଆମର ଇଏ ଦଳିକି ନେଇକି ଖାଇଦେଉଛନ୍ତି ସବୁ। ହେଁ, ନେଇକି ପୋଡ଼ି ଦେଇକି, ନା ପୋଡ଼ୁନାହାନ୍ତି, କ'ଣ ଯେଉଁ ତେଲର ଛାଣି ଦେଇକି ତାକୁ ରସୁଣ ଫସୁଣ ପକେଇ ତେଲ ପକେଇ ଦଳି ଦେଉଛନ୍ତି। ଏଇଠି ଗୋଟେ ହେଇଛି, ଦୁଇଟା ହେଇଛି ଏଇଠି। ଆକ୍ଚୁଆଲି ନିଦ ଆଇଲାଣି ମାନେ ଅଲଗା ରେଟ୍ର। ଭିଡ଼ିଓ ଫିଡ଼ିଓ କରତେ ଇଚ୍ଛା ହଉନି, ଖାଲି ଶୋଇ ପଡ଼ତେ ଇଚ୍ଛା ହେଉଛି। ପାଗ ଯେଉଁ ଦେଇଛି, ପଖାଳ ଟାଙ୍କିଏ ନେଇକି ମାରିଦେଇଛି ଭାଇ ଭଉଣୀ ଦୁଇ ଜଣ, ମାନେ ଆଖିରୁ ନିଦ ଛାଡ଼ୁନି ଏତେପର୍ଯ୍ୟନ୍ତ। ଖାଲି କେତିକି ଗାଧେଇକି ଆସିବି, ଗଣ୍ଡେ ଖାଇଦେମି।
ମା ଯା ମାଗିଲା ବେଳକୁ ଖାଲି
କାମ କରିବା ପାଇଁ ଟୋଟାଲି ଇଚ୍ଛା ହଉନି। ଘର ଭିତରେ ବସି ବସି ପୁରା ବୋର୍ ହେଇଗଲାଣି।
ଅମୃତଭଣ୍ଡା ପାଚିଛି ଗୋଟେ।
କୋଉଟା? ଏଇ ଚାଲ ବିଛି ଆଣିବା। ଏଇ ଅମୃତଭଣ୍ଡା ଗୋଟେ ପାଚିଛି ଏଇ ଗଛଟାର। ଏଇଟା ବ୍ଲର୍ ହେଉଛି କ'ଣ ପାଇଁ କ୍ୟାମେରାଟା, ମୁଁ ଜାଣିପାରୁନି, ଫୋକସ୍ କରିପାରୁନି। ଆଉ ଲେମ୍ବୁ ତ ବର୍ତ୍ତମାନ ଦେଖନ୍ତୁ ଯାହା ହେଇଛି ହେଇଛି। ଆଉ ଟଭା ତ ଆମର ଫୁଲ ହେଲାଣି। ଆଉ ପେଡ଼ା ତ ମାନେ ଏଇ ଗଛଟାରେ ପୁରା ପ୍ରଚୁର ପେଡ଼ା ହୁଏ। ଏମିତି ଡାଳ ଫାଳ ସବୁ ହାଣି ପକେଇଛନ୍ତି, କ'ଣ ହବ କିଏ ଜାଣେ। ତାଠାରୁ କେତେ ଦିନ ନିଦ ହେଲାଣି, ମୁଁ ଯାଉ ଶୋଇବି, ଶୋଇକି ଉଠିନି ଗାଧେଇ ଗାଧେଇ ପଇନେ ଆଉ ନିଦ ଆସିବନି। ଏଇ ଟାଇମ୍ରେ ନିଦ ହେଉଛି, ଶାନ୍ତିରେ ଶୋଇଛି। ମୋବାଇଲଟା ବି ଚାର୍ଜ ନାହିଁ। ଯାଉଛି ଯିମି ଗାଧେଇକି ପଳେଇ ଆସେ।
ଫୁଲ ହେଇଛି।
କି ଫୁଲ ହଉନି?
ସେଇ ଗଛଟାରେ।
ସେ ଲାଲ ଲାଲ ନା। ଯାଉଛି ମୁଁ ଗାଧେଇକି ପଳେଇ ଆସେ। ଗାଧେଇକି ପଳେଇ ଆସିକି ତାପରେ ଖାଇକି ଦେବା ଗଣ୍ଡେ ଖାଇଦେଇ ତରକାରୀ ହେଲା ଗୋଟେ ଲେଟ୍ ହେଇଯିବ। ଭାତ ହେଇଛି ନା ଲୋ? ଭାତ ହେଇଯିବ, ତରକାରୀଟା ହବ।
ଭଜା ବଡ଼ ମା କରୁଛି ଏପଟେ।
ଲୋ, କେଡ଼ି ବଡ଼ ବାଇଗଣରେ ଦେଖ ଲୋ। ଏଇ ଗଛଟା ଦେଖ, କେଡ଼ି ବଡ଼ ବାଇଗଣଟେ।
ପୋକ ନାଗି ପୁଣି ତାର।
ପୋକ ନାଗି ପୁଣି ଅବସ୍ଥା ନାହିଁ। କେଡ଼ି ବଟେ ଲୋ। ନାଇଁ, ପକାନା।
କହିଲା ଚାଲ କରିବା ଛୁଆ ପିଲା।
ଏପଟରେ ଗୋଟେ ଦଧି ହେଉଛି ବୋଧେ, ମସ୍ତ କମେଡ଼ି କରିଛନ୍ତି ଦଧି। ମୁଁ କହୁଛି ମନ୍ଦିରରେ ବାଛି ବୋଧେ ଦଧି ହେଉଛି ଏଠି। ହେଲେ ଗାଧେଇ ପଳେଇ ଆସିଲି। ଆଉ ଗୋଟେ କଥା ହେଉଛି କ'ଣ, ମୁଁ ଯାଇକି ମାନେ ଗାଧେଇ ବୋଲି ପାଣି ଜଷ୍ଟ ଢାଳିଛି, ଗୋଟେ ବାଲ୍ଟି ପାଣି ଢାଳିଛି, ଖରା କୁଆଡ଼େ ପଳେଇଲା। ଆଉ ପବନ ଯେଉଁ ନେକ୍ସଟ ଲେଭେଲରେ ଦେଲା, ଶୀତ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଖରା ଖରା କିଛି ନାହିଁ, ପୁରା କାଉଁଳିଆ କାଉଁଳିଆ ପାଗ। ଆଉ ହେଉଛି ଆଉ ବେବି ତ ନାହିଁ, ଆଜି ଭଲ ଲାଗୁନି ୟାର, ଭିଡ଼ିଓ ଫିଡ଼ିଓ କରିବା ପାଇଁ କିଛି ଭଲ ଲାଗୁନି। ସେଥିପାଇଁ ମୁଁ ଚୁପଚାପ ବସିଥିଲି। ନା ସିଏ ଦିନେ ତ ମୋତେ ଦୁଲମାଦୁଲ ହେଇକି ମଜାମସ୍ତି କେତେ କ'ଣ ହେଇସାରନ୍ତାନି। ଯେଉଁ କିଛି କରିବନି ସେ ନାହିଁ, ଫୋନ୍ କରିଥିଲା, ସହିତ କଥା ହେଉଥିଲି ଏଇ ହେଲା। କ'ଣ କରିବା ଆଉ, ଚାଲ ଯିବା ଶୋଇ ପଡ଼ିବା। ସେ ଫୋନ୍ କରି କଥା ହେବା ତା ସହିତ, ଆଉ ସେ ଆସୁ। ଆଉ ମୁଁ ମାନେ ରୋଷେଇ ସରିଲା ପରେ ଖାଇନି, ମାନେ କ'ଣ କହିବି ମୁଁ କିଛି ଜାଣିପାରୁନି, ମାନେ ଭଲ ଲାଗୁନି। ଘର ଭିତରେ ବସି ବସି ଆମେ ଦୁଇ ଭାଇ ଭଉଣୀ ଆଉ ତିନି ଜଣ ଥିଲୁ, କେତେ ମଜାମସ୍ତି ଚାଲିଥିଲା। ସେ ଯାଇଛି, ପୁଣି ଆସିବ ରବିବାର ଦିନ ଆସିବ ହେଲା। ରବିବାର ଆଇଲେ ତାକୁ ସୋମବାର ଦିନ ତାକୁ ଦେଖିତେ ପାଇବ ଭିଡ଼ିଓରେ। ଆଉ ଚାଲ ଯିବା, ଆଜି ଯାଉ ଟିକେ ମୁଁ ରେଷ୍ଟ ନେମି ଆଉ ଶୋଇଥିମି। ଆଉ ରୋଷେଇ ସରୁ, କ'ଣ କ'ଣ ହେଉଛି, କ'ଣ ଖାଇବା ଦେଖିବା, ଟେଷ୍ଟ କେମିତି କ'ଣ ଜାଣିଛ ତ। ଆଜି ମାନେ ଟେଷ୍ଟ ପୁରା ବାସ୍ନା ହେଲାଣି ପୁରା ଅଲଗା ରେଟ୍ର, ପୁରା ଘିଅ ପଡ଼ିଲା ଆମର ତରକାରୀର ବାସ୍ନା। ଆହ, ଘିଅ ଭାତ ଖାଇଲା ଆମର ବାସ୍ନା। ଚାଲ ଯିବା ସେ ରୋଷେଇ। ନା ନିଦ ବି ମୋତେ ପୁରା ଆଇଲାଣି ପୁରା। ଆଉ ଚାଲ ଯିବା। ଆଉ ତ ଗାଇସ୍, ଫାଇନାଲି ମୁଁ ଉଠିକି ପଳେଇ ଆସିଛି। ଆଉ ବର୍ଷା ଟିକେ ଟିକେ ପକେଇକି କ'ଣ ଯାଇଛି ବୋଲି କହୁଛନ୍ତି। ମୁଁ ଶୋଇଥିଲି ଆଉ ବେବି ସହିତ କଥା ହେଉଥିଲି, ମୁଁ ଜାଣିନାହିଁ। ଏବେ ଖାଇବା ପାଇଁ ଡାକିଲେଣି, ଚାଲ ହାତ ଧୋଇକି ଖାଇଦେବା। ହାତ ଗୋଡ଼ ଧୋଇକି ଚାଲ ଖାଇଦେବା, ଖାଇସାରିକି ଖାଇବା। ଆଉ ନହେଲେ
ଆହା।
ନାକଟା ପଳେଇଗଲା। ବର୍ତ୍ତମାନ ଖାଇ ପିଇକି ଶୋଇକି ଉଠିନି ଦ୍ୱିପହରେ ଉଠିକି ପୁଣି ଦେଖ ମୁଢ଼ି ସେ ତରକାରୀ ଗୋଳେଇକି ଖାଉଛି। ଆକ୍ଚୁଆଲି ଭୋକ ନାଗିଲା ମୋତେ। ଗରମ ଦିନ ହେବ ମାନେ ଦ୍ୱିପହରେ ଭୋକ ଲାଗିବ, ପୁଣି ସକାଳୁ ଭୋକ ଲାଗିବ। ଦୁଇ ତିନି ଟାଇମ୍ ମୁଁ ଖାଇଦିଏ, ସେଥିପାଇଁ ଏখাନେ ମୁଢ଼ି ଏକ ଖାଇଦେନି।
ଗରମ ଦିନ।
ଚାଲ ଯିବା, ଭିଡ଼ିଓ ଖାଇଦେବା, ଖାଇଦେଇକି ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ ବାଏ।